ଗତ ଏପିସୋଡରେ ଆପଣମାନେ ଦେଖିଲେ ଯେ କନିଷ୍କା ଭୁରା ଆଉ ନାଗକନ୍ୟାଠାରୁ ରାଜେଶ ଆଉ ମୋହିନୀକୁ ବଞ୍ଚେଇବା ପାଇଁ ଯୋଜନା ବନେଇଲା। ଅନ୍ୟପଟେ କନିଷ୍କ ଆଉ ନୀଲମ ପରସ୍ପର ସହିତ ରୋମାଣ୍ଟିକ୍ ଟାଇମ୍ ସ୍ପେଣ୍ଡ କଲେ। କିନ୍ତୁ ସେତିକି ମଧ୍ୟରେ ମନିକା ନୀଲମକୁ ମାରିବା ପାଇଁ ଚେଷ୍ଟା କଲା, କିନ୍ତୁ ନୀଲମ ବଞ୍ଚିଗଲା। ଆଉ ତାପରେ ଗୋଟିଏ ଆକାଶବାଣୀ ହେଲା, ଯେଉଁଥିରେ କନିଷ୍କ ଆଉ ନୀଲମର ବିତି ଯାଇଥିବା ସମୟ ବିଷୟରେ କୁହାଯାଇଥିଲା। ଅନ୍ୟପଟେ କୁସୁମର ରହସ୍ୟମୟୀ ବ୍ୟବହାର କନିଷ୍କାର ପ୍ରତିଛବି ମନରେ ଗୋଟିଏ ସନ୍ଦେହ ସୃଷ୍ଟି କରିଦେଲା। ଆଉ କିଲବିକ୍ସର ଗୁମ୍ଫାକୁ ଯାଉଥିବା ସେଇ କଳା ପ୍ରତିଛବିର ରହସ୍ୟ ବି ଜଣାପଡ଼ିଗଲା। ସେ ପ୍ରତିଛବି ଅନ୍ୟ କେହି ନୁହେଁ, ଅଥଚ ମନିକା ହିଁ ଥିଲା। କିନ୍ତୁ ସେ ଏମିତି କାହିଁକି କଲା? ଅନ୍ୟପଟେ ନନ୍ଦୁ କିଲବିକ୍ସର ଗୁମ୍ଫା ଆଡ଼କୁ ଗଲାବେଳେ କନିଷ୍କାକୁ ସନ୍ଦେଶ ପଠେଇଲା ଆଉ କହିଲା ଯେ ସେ ଏପର୍ଯ୍ୟନ୍ତ ଯାହା କଲା କେବଳ ଏଇ ଲୋକମାନଙ୍କୁ ଶତ୍ରୁମାନଙ୍କଠାରୁ ବଞ୍ଚିବା ପାଇଁ କରିଛି। ଏବେ ଦେଖନ୍ତୁ ୟା ପରର କାହାଣୀ। ଆଉ ଆଗକୁ ଆସିବାକୁ ଥିବା ଏପିସୋଡକୁ ଦେଖିବା ପାଇଁ ଜମା ଭୁଲିବେନି, କାରଣ ଆମେ ଆପଣଙ୍କ ପାଇଁ ଆଣିଛୁ ଗୋଟିଏ ମହା ଏପିସୋଡ ଖାସ୍ ଆପଣଙ୍କ ପାଇଁ। ସେଇଥିପାଇଁ ପୁରାପୁରି ଜଡ଼ିତ ରୁହନ୍ତୁ। ନନ୍ଦୁ କିଲବିକ୍ସର ଗୁମ୍ଫା ଆଡ଼କୁ ଯିବାକୁ ଲାଗିଥିଲା। ମୁଁ କିଲବିକ୍ସର ଗୁମ୍ଫାକୁ ତ ଯାଉଛି, ସେ କିନ୍ତୁ ଅନ୍ଧାର ଗୁମ୍ଫା ଭିତରେ ସେ ନାଗକନ୍ୟାର ଆତ୍ମାକୁ କୋଉଠି ଲୁଚେଇ ରଖିଥିବ? ନନ୍ଦୁ ଏମିତି କହି କହି ଯାଉ ହିଁ ଥିଲା କି ସେତିକିବେଳେ ତାକୁ ଗୋଟିଏ ମଧୁର ଶବ୍ଦ ଶୁଣାଗଲା।
କଣ ହେଲା ଭାଇ, ତୁମେ ଚିନ୍ତାରେ ଲାଗୁଛ?
ନନ୍ଦୁ ଆଶ୍ଚର୍ଯ୍ୟ ହେଇ ଏପଟେ ସେପଟକୁ ଦେଖିବାକୁ ଲାଗିଲା। ସେଠି ତାକୁ କେହି ବି ଦେଖାଗଲେନି।
ଭାଇ, ସେପଟେ ନୁହେଁ, ତଳକୁ ଦେଖ, ମୁଁ ତୁମ ସାମ୍ନାରେ ଅଛି।
ଆଉ ନନ୍ଦୁ ନଇଁକି ତଳକୁ ଦେଖିଲା ତ ସାମ୍ନାରେ ଗୋଟିଏ ଛୋଟ ଗୁଣ୍ଡୁଚିଟିଏ ବସିଥିଲା। ଆରେ ଛୋଟ ଗୁଣ୍ଡୁଚି, ତୁ କେତେ ସୁନ୍ଦର ହେଇଛୁ! ଯେମିତି ହିଁ ନନ୍ଦୁ ଏତିକି କହିଲା, ଗୁଣ୍ଡୁଚି ଗୋଟିଏ ସୁନ୍ଦର ଛୋଟ ଝିଅ ରୂପରେ ବଦଳିଗଲା। କିଏ ତୁ ଝିଅ?
ମୋ ନାଁ ସ୍ୱପ୍ନା, ଆଉ ମୁଁ କାଳଚକ୍ରରୁ ଆସିଛି।
କାଳଚକ୍ରରୁ ଆସିଛୁ ମାନେ?
ମୁଁ ଇଚ୍ଛାଧାରୀ ଗୁଣ୍ଡୁଚି, ଆଉ ମତେ କାଳ ତୁମ ସାହାଯ୍ୟ ପାଇଁ ପଠେଇଛନ୍ତି।
ସେତିକି ବେଳେ ଗୋଟିଏ ଆକାଶବାଣୀ ହେଲା, ଆରେ ନିରୀହ ପିଲା, ତୋ ଜୀବନର ଉଦ୍ଦେଶ୍ୟ ତତେ ଏବେ ଜଣା ନାହିଁ, କିନ୍ତୁ କାଳଚକ୍ର ଦ୍ୱାରା ପଠାଇଥିବା ଏଇ ଝିଅ ତତେ ତୋ ଉଦ୍ଦେଶ୍ୟ ପାଖକୁ ନେଇଯିବ। ସ୍ୱପ୍ନା, ମୁଁ କିଏ? ଆଉ ବି ମୋତେ ଗୋଟିଏ ଝାପ୍ସା ଚିତ୍ର ବି ଦେଖାଯାଉଥିଲା, ମୁଁ କିଏ? ଆଉ ଥରେ ମନେ ପକେଇବାକୁ ଚେଷ୍ଟା କଲା।
ଭାଇ, ଏବେ ସବୁଠୁ ଆଗେ କିଲଭିକ୍ସର ଗୁମ୍ଫାକୁ ଯିବା, ତାପରେ ତୁମକୁ ଆଗର ରାସ୍ତା କହିବି ମୁଁ।
କିନ୍ତୁ ତୁ ତ ଗୋଟିଏ ଛୋଟ ଝିଅଟେ, ତୁ ନିଜ ଜୀବନକୁ ବିପଦରେ ପକାନି। ସ୍ୱପ୍ନା ଏଇ କଥା ଶୁଣିଲା ପରେ ଜୋରରେ ହସିବାକୁ ଲାଗିଲା ଆଉ ହସି ହସି ବହୁତ ବଡ଼ ଗୁଣ୍ଡୁଚିରେ ବଦଳିଗଲା ଆଉ ଜୋର ଜୋରରେ ଦୌଡ଼ିବାକୁ ଲାଗିଲା।
ଦେଖିଲ ଭାଇ, ମୁଁ କୋଉ ସାଧାରଣ ଝିଅ ନୁହେଁ। ମୋ ପାଖରେ ଲକ୍ଷେ ଗୁଣ୍ଡୁଚିଙ୍କ ଶକ୍ତି ଅଛି ଆଉ ଗତି ମଧ୍ୟ। ଯେବେ ତୁମେ କିଲଭିକ୍ସର ଗୁମ୍ଫା ଭିତରକୁ ଯିବ, ମୁଁ କିଲଭିକ୍ସକୁ ଅନ୍ୟମନସ୍କ କରିଦେବି।
ନନ୍ଦୁ ସ୍ୱପ୍ନାର ଯୋଜନା ଶୁଣି ବହୁତ ଖୁସି ହେଇଗଲା।
ଭାଇ, ଏବେ ତୁମେ ମୋ ପିଠିରେ ବସିଯାଅ, ମୁଁ ତୁମକୁ କ୍ଷଣକରେ ସେଠି ପହଞ୍ଚେଇଦେବି।
ତାପରେ ନନ୍ଦୁ ଗୁଣ୍ଡୁଚିର ପିଠି ଉପରେ ବସିଗଲା। ଦୁହେଁ କିଲବିକ୍ସର ଗୁମ୍ଫା ବାହାରେ ପହଞ୍ଚିଗଲେ। ଅନ୍ୟପଟେ ସୁନ୍ଦରୀ କନିଷ୍କା ମୋହିନୀକୁ ତା ପାଖକୁ ଡାକିଲା ଆଉ ସେ କନିଷ୍କା ରୂପରେ ବଦଳିଗଲା।
ଆଣ୍ଟି, ବୋଧେ ତୁମେ ମୋ କଥାରେ ବିଶ୍ୱାସ କରିବନି, କିନ୍ତୁ ମୁଁ ପିଇସିଙ୍କର ଗୋଟେ ବହୁତ ବଡ଼ ସତ୍ୟତା ତୁମକୁ କହୁଛି।
ମୋହିନୀ କନିଷ୍କାର କଥାକୁ ଧ୍ୟାନରେ ଶୁଣୁଥିଲା।
ଆଣ୍ଟି, ଯିଏ ଆମ ଘରେ ଅଛି ସେ ପିଇସି ନୁହେଁ, ଅଥଚ ବିଷଧର ନାଗକନ୍ୟା।
ଏତିକି ଶୁଣିଲା ମାତ୍ରେ ହିଁ ମୋହିନୀ କନିଷ୍କାକୁ ଆଇନା ପାଖକୁ ନେଇଗଲା ଆଉ ଲିପଷ୍ଟିକ୍ରେ ସେଇଠି କିଛି ଲେଖିବାକୁ ଲାଗିଲା।
ଝିଅ, ମୁଁ ଏ ସତ୍ୟତା ଆଗରୁ ଜାଣିଛି। ସେ ହିଁ ମୋର ଏ ଅବସ୍ଥା କରିଛି। ଆଉ ମୁଁ ତତେ କେତେଥର ଏ ପିଶାଚୀର ସତ୍ୟତା କହିବାକୁ ଚାହିଁଲି, କିନ୍ତୁ କେହି ମୋ କଥା ବୁଝିଲେନି।
ଆମକୁ କ୍ଷମା କର ଆଣ୍ଟି, କିନ୍ତୁ ଏବେ ଆମେ ୟାଙ୍କ ସହ ଲଢ଼ିପାରିବା।
ମୋହିନୀ ପୁଣି ଆଇନାରେ ଲେଖିଲା।
କିନ୍ତୁ କେମିତି? ମୁଁ ତ ମୂକ ହେଇଯାଇଛି, ଆଉ ନୀଲମର ବାପା ଆମ କଥାରେ ଜମା ବିଶ୍ୱାସ କରିବେନି।
କିନ୍ତୁ ଯଦି ଏ ପିଇସିକୁ ନାଗକନ୍ୟା ରୂପରେ ଦେଖିନେଲେ ତ?
ତାପରେ ମୋହିନୀ ଆଉ କନିଷ୍କା ପିଇସିଙ୍କୁ ନାଗକନ୍ୟା ରୂପରେ ଆଣିବା ପାଇଁ ଯୋଜନା ପ୍ରସ୍ତୁତ କଲେ। କନିଷ୍କା ରାଜେଶକୁ ସବୁ କଥା କହିଲା।
ନା, ମତେ ଲାଗୁନି ସିଏ ମୋ ଦିଦି। ତୁ ଏ କେମିତି କଥା କହୁଛୁ?
ଅଙ୍କଲ, ତୁମେ ଏ ରୁମର କବାଟ ପଛରେ ଲୁଚି ସବୁ ଘଟଣା ଦେଖିବ।
ଆଉ ତାପରେ କନିଷ୍କା ସୁନ୍ଦରୀ ରୂପରେ ବଦଳିଗଲା ଆଉ ନାଗକନ୍ୟା ପାଖକୁ ଦୌଡ଼ି ଦୌଡ଼ି ଗଲା।
ମୁଁ ବହୁତ ଖୁସି ଅଛି।
କାଇଁ, ତୋର ସେ ଲାଞ୍ଜ ପୁଣି ଚାଲିଗଲା କି?
ମୋ ଲାଞ୍ଜ କଥା ଜାଣିନି, କିନ୍ତୁ ତୋ ଖେଳ ନିଶ୍ଚୟ ସରିଯିବ। ସେ ମୋହିନୀ ପୁଣି କଥା କହିଲାଣି, ଆଉ ସେ ରାଜେଶକୁ ଖୋଜୁଛି ତାକୁ ତ ସତ୍ୟତା ଜଣେଇବା ପାଇଁ। ଏବେ ତ ତୁ ଗଲୁ।
ସେ ବୁଢ଼ୀ ମୋର କିଛି କରିପାରିବନି। ମୁଁ ଏବେ ତା କଥା ଶେଷ କରିଦଉଛି।
ଆଉ ତାପରେ ପିସି ମୋହିନୀର ରୁମକୁ ଗଲେ।
କୋଉଠି ଅଛୁ ତୁ ମୋହିନୀ? ଶୁଣିଲି ତୁ ପୁଣି କଥା କହୁଛୁ। ଲାଗୁଛି ତତେ ପୁଣି ଦଂଶିବାକୁ ହେବ।
ଆଉ ଦେଖୁ ଦେଖୁ ନାଗକନ୍ୟା ରୂପରେ ବଦଳିଗଲା ଆଉ ଦେଖିଲା ଯେ ମୋହିନୀ ତ ଶୋଇଛି।
ଇଏ କଣ? ଇଏ ତ ଶୋଇଛି, କିନ୍ତୁ ସେ ଶୃଗାଳ ତ କହୁଥିଲା ଯେ ଇଏ ରାଜେଶକୁ ଖୋଜୁଛି।
ସେତିକିବେଳେ ସେଠିକି ସୁନ୍ଦରୀ ରୂପରେ ଥିବା କନିଷ୍କା ଆସିଗଲା।
ମୂର୍ଖ ବନିଗଲୁ ନା? ମତେ ବହୁତ ମଜା ଲାଗୁଥିଲା ତତେ ଚିନ୍ତାରେ ଦେଖିକି।
ହସିନି ଶୃଗାଳ, ଥରେ ନାଗମଣି ମୋ ହାତକୁ ଆସିଯାଉ, ତାପରେ ତତେ ଶୃଗାଳରୁ କଙ୍କଡ଼ା ନ କରିଦେଲି ତ ମୋ ନାଁ ବି ସମା ନୁହେଁ।
ଆଉ ତାପରେ ସେଠାରୁ ଚାଲିଗଲା। ମୋହିନୀ ବି ଖଟରୁ ଉଠିଗଲା।
ଦେଖିଲ ଅଙ୍କଲ, ଏବେ ତୁମକୁ ମୋ କଥାରେ ବିଶ୍ୱାସ ହେଇଗଲା ନା?
ହଁ ଝିଅ, କିନ୍ତୁ ଯଦି ଏ ନାଗକନ୍ୟା ତ ମୋ ଦିଦି କାହାନ୍ତି? ସେ ବି ତ କୋଉଠି ଥିବେ।
ତୁମେ ଚିନ୍ତା କରନି ଅଙ୍କଲ, ସେ ଯୋଉଠି ବି ଥିବେ ଭଲରେ ଥିବେ। ଆମେ ବଞ୍ଚେଇ ନବୁ ତାଙ୍କୁ। କିନ୍ତୁ ଆଗେ ମତେ ତୁମମାନଙ୍କୁ ଗୋଟେ ସୁରକ୍ଷିତ ସ୍ଥାନରେ ରଖିବାକୁ ହେବ।
କିନ୍ତୁ କେମିତି ଝିଅ? ଯଦି ଆମେ ଏଠି ରହିବୁନି ତ ଇଏ ଯୋଜନା ଜାଣିଯିବ ଆଉ ସମସ୍ତଙ୍କୁ ମାରିଦବ।
ତୁମେ ସେ କଥା ଚିନ୍ତା କରନି। ସବୁଠୁ ପ୍ରଥମେ ତୁମେ ଏଠୁ ଚାଲ।
ଆଉ ଦୁହିଁଙ୍କୁ ନେଇ ସେଇ ଘରର ପଛରେ ଥିବା ଗୋଟିଏ ପୁରୁଣା ଘରର ଷ୍ଟୋର ରୁମ୍ରେ ଲୁଚେଇ ଦେଲା।
ଅଙ୍କଲ ଆଣ୍ଟି, ତୁମେ ଏଠୁ ସେପର୍ଯ୍ୟନ୍ତ ବାହାରକୁ ଆସିବନି ଯେପର୍ଯ୍ୟନ୍ତ ମୁଁ କି ଆଉ ଅନ୍ୟ କେହି ତମକୁ ଡାକିବାକୁ ଆସିନାହାନ୍ତି।
ଆଉ ପୁଣି ଥରେ ଘରକୁ ଫେରିଆସିଲା। ସେତିକିବେଳେ ତାକୁ ଗୋଟିଏ ଉପାୟ ଦେଖାଗଲା। ସେ ପୂଜା ସ୍ଥଳୀକୁ ଗଲା ତ ଦେଖିଲା ଯେ ନାଗକନ୍ୟା ଆଉ ଭୁରା ପୂଜାର ପ୍ରସ୍ତୁତି କରୁଛନ୍ତି। ଆଉ ଭୁରା ହୋମ ସାମଗ୍ରୀରେ ମାୟାବୀ ଜିନିଷ ମିଶେଇ ଦେଲା।
ଭଲ ହେଲା, ମୁଁ ସମୟ ଥାଉ ଥାଉ ଅଙ୍କଲ ଆଣ୍ଟିଙ୍କୁ ପଠେଇଦେଲି।
ଆଉ ତାପରେ ଭୁରା ଆଉ ନାଗକନ୍ୟା ଠାରୁ ଲୁଚିକି ରାଜେଶ ଆଉ ମୋହିନୀର ମହମରେ ତିଆରି କଣ୍ଢେଇକୁ ସେଇଠି ରଖିଦେଲା ଆଉ ସେଗୁଡ଼ିକୁ ଟିକେ ଜୀବନ୍ତ କରିଦେଲା, ଯାହାଦ୍ୱାରା ସେମାନେ ହାତ ଗୋଡ଼ ହଲେଇ ପାରିବେ। ଆରେ, ଏମାନେ ତ ଏଇଠି ଏବେ ନଥିଲେ, କେତେବେଳେ ଆସିଲେ?
ବାବା, ତୁମେ ଦୁହେଁ କଥା ହେଲା ବେଳେ ଏମାନେ ଏଠି ଆସି ବସିଗଲେ।
ସେତିକିବେଳେ କନିଷ୍କା ରାଜେଶର ନକଲି କୁଣ୍ଢେଇ ରୂପୀ ମୂର୍ତ୍ତିରୁ କହିଲା,
କଣ କରିବୁ ବାବା, ଆମକୁ ପୂଜା କରିବାର ବହୁତ ଶୀଘ୍ରତା ଅଛି।
ଭଲ କଥା, କାରଣ ଇଏ ଏମିତି ବି ଏଇ ପୂଜା ତୁମ ଦୁହିଁଙ୍କ ଜୀବନର ଶେଷ ପୂଜା। ମୋହିନୀ କାହିଁକି କିଛି କହୁନି?
ଇଏ କେମିତି କହିବ? ଇଏ ତ ସତରେ ମୂକ ହେଇଯାଇଛି।
ଆଉ ତାପରେ ରାଜେଶ ଆଡ଼କୁ ଦେଖି ଚୁପ୍ ହେଇଗଲା। ଭୁରା ପୂଜାର ପ୍ରସ୍ତୁତି ଆରମ୍ଭ କଲା। ଅନ୍ୟପଟେ ଜଙ୍ଗଲରେ କୁସୁମର ଏମିତି ବିଚିତ୍ର ବ୍ୟବହାରକୁ ଦେଖି କନିଷ୍କାର ପ୍ରତିଛବି ସୁନ୍ଦରୀକୁ ଏଇ ବିଷୟରେ କହିଲା।
ତ ତତେ କଣ ଲାଗୁଛି, କୁସୁମ କୌଣସି ବଡ଼ ରହସ୍ୟ ଲୁଚଉଛି?
ମୁଁ ବେଶୀ କିଛି ତ ଜାଣିନି, କିନ୍ତୁ କୁସୁମ ହିଁ ସେଦିନ ନୀଲମ ଉପରେ ଆକ୍ରମଣ କରିଥିଲା।
କିନ୍ତୁ ସେ ଏମିତି କାଇଁ କରିବ? ସେ ତ ନୀଲମର ଛୋଟବେଳର ସାଙ୍ଗ।
କନିଷ୍କା ଓ ନୀଲମ ଗଛ ତଳେ ଶୋଇ ରହିଥିଲେ। ସେତିକିବେଳେ ମନିକା କନିଷ୍କକୁ ଡାକିବାକୁ ଲାଗିଲା ଆଉ କନିଷ୍କ ନୀଲମଠାରୁ ଲୁଚି ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲା। ସେଠାରେ ମନିକା କନିଷ୍କ ଆଡ଼କୁ ପିଠି କରି ଛିଡ଼ା ହେଇଥିଲା। ମନିକା, ଆଜି ତୁ ଯାହା କଲୁ ଠିକ୍ କଲୁନି। ତୁ ନୀଲମର କ୍ଷତି କାହିଁକି କଲୁ? ମନିକା ହସୁଥିଲା। ସେତିକିବେଳେ ହଠାତ୍ କାନ୍ଦିବାର ନାଟକ କରି ବୁଲିଲା। ମନିକାକୁ କାନ୍ଦିବାର ଦେଖି କନିଷ୍କ ଶାନ୍ତ ହେଇଗଲା।
କନିଷ୍କ, ମୁଁ ତତେ କେମିତି ନୀଲମ ସହ ଦେଖିପାରିବି? ମୋର ଅଧିକାର ଅଛି ତୋ ଉପରେ। ମୁଁ ନିଷ୍ପତ୍ତି ନେଇସାରିଛି।
କେମିତି ନିଷ୍ପତ୍ତି?
ମୁଁ ଏବେ ତୋଠାରୁ ସବୁଦିନ ପାଇଁ ଦୂରେଇ ଯିବି। ମୁଁ ଆଉ କେବେ ଫେରିକି ଆସିବିନି।
ତାପରେ ଯିବାକୁ ଲାଗିଲା। ନା ମନିକା, ମତେ ଛାଡ଼ିକି ଯାଆନି। ମୁଁ ତୋ ବିନା ରହିପାରିବିନି। ମତେ କହ, ତତେ କଣ ଦରକାର?
ମତେ ନୀଲମର ମୃତ୍ୟୁ ଦରକାର।
କଣ? ତୁ ଇଏ କଣ କହୁଛୁ?
ହଁ, ଠିକ୍ ଶୁଣିଲୁ ତୁ। ଯେପର୍ଯ୍ୟନ୍ତ ସେ ବଞ୍ଚିଛି, ତୁ ଆଉ ମୁଁ ଏକାଠି ହେଇପାରିବାନି।
ତାପରେ କନିଷ୍କ ନୀଲମକୁ ମାରିବା ପାଇଁ ରାଜି ହେଇଗଲା ଆଉ ମନିକା ହସି ହସି ସେଠାରୁ ଅଦୃଶ୍ୟ ହେଇଗଲା। କନିଷ୍କ ବହୁତ ଦୁଃଖୀ ଥିଲା ଆଉ ଯେମିତି ପଛକୁ ବୁଲି ଦେଖିଲା ତ ତା ପଛରେ ନୀଲମ ଛିଡ଼ା ହେଇଥିଲା। ନୀଲମ, ତୁ? ଏବେ ଦେଖନ୍ତୁ ଆଗକୁ କନିଷ୍କା ନିଜ ବୁଦ୍ଧିମତା ଦ୍ୱାରା କେମିତି ନୀଲମର ପରିବାରକୁ ବଞ୍ଚେଇ ପାରିବ ଆଉ ନନ୍ଦୁ ଆଉ ଗୁଣ୍ଡୁଚି ମିଶି କେମିତି କିଲବିକ୍ ସହିତ ଲଢ଼ିବେ। ଆଉ ଅନ୍ୟପଟେ କଣ କନିଷ୍କ ଆଉ ନୀଲମ ଏତିକି ସମୟ ହିଁ ସାଥିରେ ରହିଥାନ୍ତେ ଜାଣିବା ପାଇଁ ଦେଖନ୍ତୁ ଆମ ୟା ପରର କାହାଣୀ, କାହାଣୀ କ୍ରମଶଃ।